ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭୁବନେଶ୍ୱର ରାମ ମନ୍ଦିର, ଯେଉଁକି ଆପଣମାନେ ଭୁବନେଶ୍ୱରରେ ଥିବେ ତ ନିଶ୍ଚୟ ଦେଖିଥିବେ, ଆଉ ଯିଏ ଦେଖିନାହାନ୍ତି ଯାଆନ୍ତୁ ଦେଖିବେ। ବହୁତ ସୁନ୍ଦର ମନ୍ଦିର ହେଇଛି। ଆକ୍ଚୁଆଲି ମୁଁ ଦୁଇଥର ଯାଇଥିଲି, କିନ୍ତୁ ଦର୍ଶନ କରିପାରିନଥିଲି। ଗୋଟେ ଥର ତ ସେଇ ରୋଡ଼ରେ ଯିବି, କିନ୍ତୁ ଦର୍ଶନ କରିନଥିଲି, ଭିତରକୁ ଯାଇନଥିଲି। ମନ୍ଦିର ଦର୍ଶନ କରିଥିଲି, ଠାକୁରଙ୍କ ଦର୍ଶନ କରିପାରିନଥିଲି। ଗୋଟେ ଥର ଯାଇଥିଲି, ପହଡ଼ ପଡ଼ି ଯାଇଥିଲା। ଆଉ ଥରେ ଯାଇଥିଲି, ସେ ଦିଦିଙ୍କର ଝିଅର ଏଙ୍ଗେଜମେଣ୍ଟ ଥିଲା, ତଥାପି ସେତେବେଳେ ବି ଦର୍ଶନ କରିପାରିନଥିଲି। ଏବେ ଗାଁକୁ ଯାଇଥିଲି, ଟାଇମ୍ ଥିଲା, ମୁଁ କହିଲି ଯାଉଛି ଟିକେ ଦର୍ଶନ କରିଦେବି। ତ ଦର୍ଶନ କରିଦେଲି, ଆପଣମାନଙ୍କ ସହିତ ବି ଟିକେ ସୁଟିଂ କରିଦେଇଛି, ଆପଣମାନେ ଦେଖନ୍ତୁ। ମନ୍ଦିରଟା ବହୁତ ଭଲ ହେଇଛି ଆଉ ରୋଡ଼ ସାଇଡ଼୍ରେ ବି ଅଛି, ଯିବା ଆସିବାରେ କିଛି ଅସୁବିଧା ନାହିଁ। ମନ୍ଦିର ତାପରେ ଆପଣମାନେ ଅଟୋ ଅଛି, ସବୁ ଅଛି, ଯାଇପାରିବେ, ଦେଖିପାରିବେ। ବହୁତ ସୁନ୍ଦର ମନ୍ଦିର। ସେଇଟା 1987ରେ ପ୍ରତିଷ୍ଠା ହେଇଥିଲା ଆଉ ସେଇଟା ୟୁନିଟ୍ 3ରେ ଅଛି। ବହୁତ ସୁନ୍ଦର ମନ୍ଦିର। ଚାଲନ୍ତୁ, ଛୋଟ ଭିଡ଼ିଓଟା ଦେଖିବେ ରାମ ମନ୍ଦିର। ଭାଗ୍ୟରେ ଥିଲେ ଦେଖିବାକୁ ମିଳେ, ତ ଚାଲନ୍ତୁ ଦେଖିବେ। ତା ଆଗରୁ ଫ୍ରେଣ୍ଡସ୍ ମାନେ, ଯିଏ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବି ରାମ ଭଗବାନଙ୍କର ମନ୍ଦିର। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଲା ରାମ ମନ୍ଦିର ଭୁବନେଶ୍ୱର। ବହୁତ ସୁନ୍ଦର ମନ୍ଦିର, ବହୁତ ବଡ଼ ମନ୍ଦିର। ଏଇଟା ତାର ବାହାରର ପିକ୍ଚରଟା ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଭଗବାନ ରାମ, ଲକ୍ଷ୍ମଣ, ସୀତା। ଆକ୍ଚୁଆଲି ମୁଁ ଆପଣଙ୍କୁ ପିକ୍ଚରରେ ଦେଖାଇ ଦେଉଛି ଭଗବାନଙ୍କର। ମୁଁ ଏମିତି ସୁଟିଂ କରିନି, ସବୁ ମନ୍ଦିର ସୁଟିଂ କରିବାଟା ମନା ଥାଏ। ଏଇଟା ଦେଖନ୍ତୁ, ମନ୍ଦିରର ଭିତରକୁ ଯିବାକୁ ପ୍ରଥମ ତା ଗେଟ୍। ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ବଡ଼ ମନ୍ଦିର ହେଇଛି, ଭିତରେ ବି ବହୁତ ଶାନ୍ତି ଲାଗୁଛି। ଆପଣମାନେ ଯିଏ ଯାଇଥିବେ ଦେଖିଥିବେ, ଆପଣ ଯିଏ ଯାଇନାହାନ୍ତି ଯାଆନ୍ତୁ, ଯିବାର କିଛି ଅସୁବିଧା ନାହିଁ। ସବୁବେଳେ ଅଟୋ ଲାଗି ରହିଛି, ବସ୍ ଲାଗି ରହିଛି, ଆରାମସେ ଆପଣମାନେ ଯାଇପାରିବେ। ଆଉ ଦେଖନ୍ତୁ, ଏଇଟା ମନ୍ଦିରର ଚାରିପଟ। ଆଉ ଏଇଠି ବହୁତ ଗୁଡ଼ିଏ ଦୋକାନ ଅଛି, ଯେଉଁଠିକି ଠାକୁରଙ୍କର, ଭଗବାନଙ୍କର ଘରେ ପିନ୍ଧିବା ପାଇଁ ଛୋଟ ଛୋଟ ଡ୍ରେସ୍ ଯେଉଁ ମିଳେ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ଗହଣା ଗାଣ୍ଠି ମିଳୁଛି। ଆପଣ ଆଣିପାରିବେ ନିଜର ଘରର ମନ୍ଦିର ପାଇଁ। ସୁନ୍ଦର ହେଇଛି ଦୋକାନ ଗୁଡ଼ାକ ବି। ଆଉ ଏଇଠି ଦେଖନ୍ତୁ, ଭିତରେ ବସିବା ପାଇଁ ବହୁତ ଅଛି, ଫ୍ୟାନ୍ ବି ବହୁତ ଲାଗିଛି। ଏଇଠି ରାମ, ଲକ୍ଷ୍ମଣ, ସୀତାଙ୍କର ଭଗବାନଙ୍କର ମୂର୍ତ୍ତି ଅଛି, ଯେଉଁଟାକି ମୁଁ ସୁଟିଂ କରିନି, କାରଣ ଆଜିକାଲି ମନ୍ଦିରରେ ଠାକୁରଙ୍କ ଭଗବାନଙ୍କ ସୁଟିଂ କରିବା ମନା। ସେଥିପାଇଁ ମୁଁ ସୁଟିଂ କରିବାକୁ ଇଚ୍ଛା କରେନି, କାରଣ ସେମାନେ ମନା କରନ୍ତି। ଆଉ ସେଥିପାଇଁ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ। ଆଉ ପୁଣି ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।